ଏସ୍ଆଇଆର୍କୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସାମ୍ବାଦିକ ସମ୍ମିଳନୀ। ପ୍ରକାଶ ପାଇଛି ଚିଠା ତାଲିକା। ବାଦ୍ ପଡ଼ିଛନ୍ତି 20,14,000 ଭୋଟର। 3,33,99,591 ଭୋଟର ଥିବାବେଳେ 3,13,87,034 ଜଣ ଭୋଟର ସେମାନଙ୍କ ଫର୍ମ ଦାଖଲ କରିଛନ୍ତି। 20,14,000 ଲୋକଙ୍କ ନାଁ ବାଦ୍ ପଡ଼ିଥିବା ବେଳେ ଏଥିରେ ମୃତ ବ୍ୟକ୍ତିଙ୍କ ସଂଖ୍ୟା ରହିଛି 8,32,000। ସ୍ଥାନାନ୍ତରିତ ବା ଅନୁପସ୍ଥିତ ପାଇଁ 10,07,000 ଭୋଟର ବାଦ୍ ପଡ଼ିଛନ୍ତି। ଭୋଟର ତାଲିକାରେ ଏକାଧିକ ସ୍ଥାନରେ ପଞ୍ଜୀକୃତ ହୋଇଛନ୍ତି 1,58,000 ଏବଂ ଅନ୍ୟ କାରଣ ପାଇଁ 14,000 ଭୋଟର ବାଦ୍ ପଡ଼ିଛନ୍ତି। ରାଜ୍ୟରେ 1,60,19,176 ପୁରୁଷ ଭୋଟର ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,53,65,083। ସେହିଭଳି 2775 ଜଣ ରହିଛନ୍ତି ତୃତୀୟ ଲିଙ୍ଗୀ ଭୋଟର। ଯେଉଁମାନଙ୍କର ଭୋଟର ଲିଷ୍ଟରେ ନାଁ ନଥିବ, ଆଜିଠାରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ ଜଣାଇବେ। 31ଟି ନିର୍ବାଚନ ଜିଲ୍ଲା ହୋଇଛି। ନୂଆ ଭାବରେ ଭୁବନେଶ୍ୱର ନିର୍ବାଚନ ଜିଲ୍ଲା ହୋଇଛି। ନିଜର ନାଁ ଅଛି ନା ନାହିଁ ଡ୍ରାଫ୍ଟ ଭୋଟର ଲିଷ୍ଟରୁ ଯାଞ୍ଚ କରିପାରିବେ। ଚିଠା ତାଲିକାରେ ଆପଣଙ୍କ ନାଁ ଅଛି କି ନାହିଁ ଆପଣ ତାହା ଜାଣିପାରିବେ। ନିଜ ବୁଥ ସ୍ତରୀୟ ଅଧିକାରୀ ବା ବିଏଲ୍ଓଙ୍କ ନିକଟରେ ଚିଠା ତାଲିକା ଉପଲବ୍ଧ ଅଛି। ମୋବାଇଲ ଆପ୍ ଜରିଆରେ ମଧ୍ୟ ଚିଠା ତାଲିକା ଦେଖିପାରିବେ। voters.esi.gov.in website ମାଧ୍ୟମରେ କିମ୍ବା ceoodisha.nic.in website ମାଧ୍ୟମରେ ଯାଞ୍ଚ କରିପାରିବେ। ନିଜ ନାଁ ଯଦି ତାଲିକାରେ ନଥାଏ, ତେବେ ଫର୍ମ 6 ପୂରଣ କରି ବିଏଲ୍ଓଙ୍କ ନିକଟରେ ଦାଖଲ କରିପାରିବେ।
ଆମର ରୋଲ୍ 20 ମେରେ ଫ୍ରିଜ୍ ହେଲା। ତା ସେତେବେଳେ ଆମ ପାଖରେ ଥିଲେ 3 crore 33 lakh voters ଥିଲେ। ବର୍ତ୍ତମାନ ଏ ଡ୍ରାଫ୍ଟ ରୋଲ୍ରେ ତା ଭିତରୁ 20,14,000 ଲୋକଙ୍କୁ କମ୍ କରିକିରି ବର୍ତ୍ତମାନ 3 crore 13 lakh voters ଅଛନ୍ତି। ଯେଉଁ ଲୋକଙ୍କର ନାଁ ନାହିଁ, ମାନେ ଯେଉଁମାନଙ୍କର ନାଁ ରିମୁଭ୍ ହେଇଛି, ତାଙ୍କର ଡିଟେଲ୍ ହେଲା deceased 8,32,000, shifted or absent 10,07,000, multiple places ରେ ଏନରୋଲମେଣ୍ଟ ମାନେ ଡୁପ୍ଲିକେଟ୍, ଜଣଙ୍କର ନାଁ ଦୁଇଟା ତିନିଟା ଜାଗାରେ ଥିଲା, ସେଇଟା ଲକ୍ଷେ ଅଠାବନ। ଏମିତି ହେଇକିରି ପୁଣି 14,000 ଲୋକଙ୍କର ଫର୍ମ ସେମାନେ ରିଟର୍ନ କରିନାହାନ୍ତି। ତେଣୁ ଏମିତି ସବୁ ମିଶିକିରି 20,14,000 ଲୋକଙ୍କର ନାଁଟା ଡ୍ରାଫ୍ଟ ରୋଲରୁ କାଟିଯାଇଛି। ଆଜିଠାରୁ ମାସେ ଯାଏଁ, 4 ଅଗଷ୍ଟ ଯାଏଁ ଆପତ୍ତି ଅଭିଯୋଗ ସମୟ ସୀମା ଦିଆଯାଇଛି। ସେଥିରେ ଭୋଟରମାନେ ଯାହାର ନାଁ ଅଛି ବା ନାହିଁ, ଯାହା ଉପରେ କିଛି ଆପତ୍ତି କରିବାର ଅଛି, ସେ ଆପତ୍ତି ଦେଇପାରିବେ। ସେ ଆପତ୍ତି ଗୁଡ଼ିକ 2/9 ସୁଦ୍ଧା ତାର ଜାରି ହେଇକିରି ଫାଇନାଲି 6/9ରେ ଫାଇନାଲ ରୋଲଟା ପବ୍ଲିଶ ହେବ।